ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଅନୁ ସାଙ୍ଗରେ ତ ଚ୍ୟାଲେଞ୍ଜ କରିସାରିଛନ୍ତି ରିୟା, ଆଉ ଅନୁ କହିଛନ୍ତି ଯେ ମୁଁ ଯେମିତି ବି ହେଲେ ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିମି। ଆଉ ଗାୟତ୍ରୀ ମା ତ ଦେଇସାରିଛନ୍ତି ଚାବି ଅନୁକୁ, ଘରୁ କୌଣସି ଦାୟିତ୍ୱ ନ ଦେଇ ରିୟାଙ୍କୁ ସବୁ ଦାୟିତ୍ୱ ଏବେ ଦେଇସାରିଛନ୍ତି। ଆଉ ରାଜକୁ ଏବେ କହୁଛନ୍ତି ରିୟା ଯେ ଆଉ ମୋତେ ଲାଗୁଛି ଅନୁଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୋତେ ଲାଗୁଛି ଅନୁଙ୍କର ସମ୍ପତ୍ତି ଲୋଭ ହେଇଥିବ। ତାପରେ ରାଜ କହୁଛନ୍ତି, ନା, ଅନୁଙ୍କର କେବେ ବି ସମ୍ପତ୍ତି ଲୋଭ ନଥିଲା ସେ। ତାପରେ ଏ କଥା ଶୁଣିକି ରିୟା କହୁଛନ୍ତି, ତୁମର ଅନୁ ପାଇଁ ବହୁତ ଭଲ ପାଇବା ଅଛି ନା? ଗୋଟେ ସ୍ତ୍ରୀ କେବେ ବି ହେଲେ ସହିପାରିବନି ତା ସିନ୍ଦୁରକୁ ଦୁଇ ଭାଗ କରି ସଉତୁଣୀ ରଖିବା ପାଇଁ ଘରେ। ଆଉ ଯଦି ସେ ମୋ ଅଧିକାର ନେବା ପାଇଁ ଚେଷ୍ଟା କରନ୍ତି ନା, ମୁଁ କେବେ ବି ହେଲେ ଛାଡ଼ିବିନି, ଆଉ ମୋଠୁ ଖରାପ ଅଧିକ କେହି ହେବେ ନାହିଁ। ଏ କଥା ଶୁଣିକି ରାଜ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ଅନୁ ଆସିକି ଏବେ ପହଞ୍ଚି ସାରିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରିୟାଙ୍କର ଏ କଥା ଶୁଣିକି ରାଜଙ୍କ ମନରେ କ'ଣ ସତରେ ରିୟାଙ୍କ ପାଇଁ ଅନୁ ଯେଉଁ କଥା କହୁଛନ୍ତି, ଭାବୁଛନ୍ତି, ସନ୍ଦେହ ସୃଷ୍ଟି ହେବ କି ରିୟାଙ୍କ ପାଇଁ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।